ବଢ଼ିଆ ହେଇଛି ତ ସଢ଼େଇଟା, ଭଲ ହେଇନି?
ବେଲ ସଢ଼େଇ।
ହୁଁ, ବେଲ ସଢ଼େଇ। ସତରେ ସଢ଼େଇଟା ଆକ୍ଚୁଆଲି ବେଙ୍ଗ ଗୋଡ଼ ସମସ୍ତେ ଦେଖିବେ ନା। ତ ଫାଇନାଲି ଏବେ ଆମର ହେଇଗଲା ପଣା, ତ ଥୁଆ ହେଇଛି। ତ ଏତିକି ଗ୍ଲାସ୍କୁ ମୁଁ ବାହାର କରିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ। କେମିତି ଆଜିର ଦିନକୁ ପାଳନ କରୁଛନ୍ତି? ଆଉ ମୁଁ ତ ସକାଳୁ ଯାଇକି ମନ୍ଦିର ଫନ୍ଦିର ପଳେଇ ଆସିଲାଣି। ତା ସହିତ ଘରେ ମୁଁ 108 ହନୁମାନ ଚାଳିଶା ପଢ଼ୁଛି, ଯେହେତୁ ଆଜି ହେଉଛି ହନୁମାନଙ୍କ ଜୟନ୍ତୀ। ତା ସହିତ ମୋର ଘରେ ବହୁତ ଭଲସେ ମୁଁ ପୂଜା କରିଦେଇଛି। ତ ଆଜି ଏବେ ପଣା ହେବ। ଆଉ ମୁଁ ସବୁ ବର୍ଷ ପଣା ସଂକ୍ରାନ୍ତି ଦିନ ତ ଆମ କଲୋନୀରେ, ଆମ ବିଲ୍ଡିଂରେ ଆମେ ଯେତେ ଜଣ ସବୁ ଅଛୁ, ତ ମୁଁ ସମସ୍ତଙ୍କୁ ପଣା କରିକି ପିଇବା ପାଇଁ ଦିଏ, ଯେହେତୁ ମୋତେ ଭଲ ଲାଗେ। ତ ଏବେ ବି ଏ ବର୍ଷ ବି ପଣା କରିକି ସମସ୍ତଙ୍କୁ ପିଇବା ପାଇଁ ଦେବି। ତ ଚାଲନ୍ତୁ ଯିବା, ପଣା କେମିତି କରୁଛି, କ'ଣ ହେଉଛି, ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, let's go. ତ ଏବେ ମୁଁ ପଳେଇ ଆସିଛି ମନ୍ଦିର, ଯେହେତୁ ଟିକେ ଜଲ୍ଦି ଆସିଛି ସକାଳୁ ସକାଳୁ, ତ ଗହଳି ଏତେ ହେଇନି। ଯଦି ଟିକେ ଡେରିରେ ଆସିଥାନ୍ତି ତ ଗହଳି ଆହୁରି ବହୁତ ଜୋରସେ ହେଇଯାଇଥାନ୍ତା। ଡେରି ହେଲା ମାନେ ଗହଳି ହେଇଯିବ, କାହିଁକିନା ସମସ୍ତେ କାମ ସାରିକି ଟିକେ ଆସିବେ। ତ ଏଠି ହେଇଯାଉଛି ଆମର ହନୁମାନଙ୍କ ଜୟନ୍ତୀ ଆଜି। ତ ମହାବୀରଙ୍କୁ ଟିକେ ଦେଖେଇ ଦେଉଛି। ସଙ୍କଟମୋଚନ ହନୁମାନ ସମସ୍ତଙ୍କ ସଙ୍କଟ ଦୂର କରନ୍ତୁ, ଏଠି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏଠି ମନ୍ଦିରରେ ପଣା ତିଆରି ହେଉଛି, କଦଳୀ ଛଡ଼ା ହେଉଛି, ଦେଖନ୍ତୁ ପଣା ତିଆରି ହେଉଛି। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା।
ନହେଲେ ସବୁ କଣ୍ଢେଇ ମାନଙ୍କୁ ମୋର ବୋଳି ଦେଇଥିବ।
ପିଇ ଦେଇ କହୁନ କେମିତି ହେଇଛି? ଭଲ ଲାଗୁଛି? ୟମ୍ମି।
କଣ କଣ ଏଥିରେ ପଡିଛି?
ଏଥିରେ ତ ସେ ଆମେ ତ ଗଲା ବର୍ଷ ଯାହା ପକେଇଥିଲେ ସେଇ ଜିନିଷ ତ।
ଆମ୍ବ ପକେଇଥିଲି।
ଆମ୍ବ ପଡ଼ିଛି, ଭଲ ଲାଗୁଛି ଆମ୍ବ ସ୍ମେଲ୍ ଟିକେ, ପାଚିଲା ଆମ୍ବ ଟିକେ। ସେଇ ତ ସବୁ କଟା ଫଳ, ଏଇସବୁ ଜିନିଷ ତ ଆଉ।
ଆମ୍ବ ଗୋଟେ ଆଣିଦେଉଛି।
ଆମ୍ବ ଆଣିଥିଲି କାଲି ପାଚିଲା ଆମ୍ବ। ତମେ ଥିଲେ ନିଜ ଷ୍ଟାଇଲ, ତମେ ତ ସୁନ୍ଦର ଅଛ।
ନାଇଁ, ମୁଁ ନିଜେ ଷ୍ଟାଇଲ ଫଟୋ ଉଠେଇ।
ତମେ ତ ନ୍ୟାଚୁରାଲ ବିୟୁଟି। ଆମ୍ବ, କଦଳୀ, ବେଲ, ନଡ଼ିଆ, ଅଙ୍ଗୁର, କାଜୁ, କିସମିସ, ଚିନି ସବୁ ଜିନିଷ ଥୁଆ ହେଇଛି ଏଠି। ବେଲ ପଣା, ଏଠି ପଣା ତିଆରି ହେବା ପାଇଁ। ଏଠି ମୋର ନଡ଼ିଆ କୋରା ଚାଲିଛି ପଣା ହେବା ପାଇଁ। ମୁଁ ଟିକେ ନଡ଼ିଆ ଟିକେ କୋରେଇ ଦେଉଛି। ଆମର ଚାଲିଛି ପଣା ତିଆରି କରିବା, ପଣାର ପ୍ରସ୍ତୁତି, ପଣା ସଂକ୍ରାନ୍ତିରେ ପଣା ପ୍ରସ୍ତୁତି। ଏଠି ଆମର ଦିଦି ମାନେ ବଡ଼ ଭଉଣୀ, ଏଠି ଆମର ସାଙ୍ଗ ବି କହିବି, ଝିଆରୀ ବି କହିବି, ଯାହା ବି କହିପାରିବି, ମାମାଲି। ଆଉ ମୁଁ ତ ଭିଡ଼ିଓ କରୁଛି। ଆଉ ତ ଚାଲିଛି ଆୟୋଜନ। ଯେଉଁ ଇଏ ହେଲା ଦିଦି, ତାପରେ ଏଇଟା ପକେଇବା ନା ଆଲମଣ୍ଡ ଆଉ କାଜୁ ବି ପଡ଼ିବ।
ପରେ ପକେଇବା।
ହଁ, ସେଇଟା ପରେ ପକେଇବା।
ଆଉ ଅଙ୍ଗୁର ଦବା।
ଆଉ ଅଙ୍ଗୁର ଦେବା? ହଁ, ପକେଇଦେବା ନହେଲେ ଅଙ୍ଗୁର ନା ଦିଦି?
ପକେଇଦବା।
ପକେଇଦେବା ତ। କାଜୁ, ଏଠି ହେଉଛି ନଡ଼ିଆ, ଏଠି କଦଳୀ, ଅଙ୍ଗୁର, ବେଲ ପଡ଼ିବ ସବୁ, ସରବତ ହେବ। ଆଉ କ୍ଷୀର ବି ପଡ଼ିବ ନା? ଦହି ପଡ଼ିଲେ ଥଣ୍ଡା ରହିବ ପେଟ ନା?
ଏଟା କଣ କି ଖଟା ମିଠା ଟେଷ୍ଟ ଆସିବ ଦହି ପଡ଼ିଲେ।
ଦହି ପଡ଼ିଲେ ଖଟା ମିଠା ଆସିବ।
ଏଟା କ୍ଷୀର, ଏଟା ଆମେ ଅଙ୍ଗୁର ଫଙ୍ଗୁର ଦଉଛେ ନା, ଖରା କ୍ଷୀରଟାରେ ଖରା ପଡୁଛି।
ହୁଁ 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 ନାଇଁ, ଦହିଟା ବି ଏମିତି ଖରା ଦିନ ପାଇଁ ପେଟ ବି ଥଣ୍ଡା ରହିବ, ପଣାଟା ବି ଭଲ ଠିକ୍ ଠାକ୍ ଲାଗିବ। ମନ୍ଦିରରେ ଯଦି
ଏମିତି ଭିଡ଼ିଓ ବନାନ୍ତୁ ଯୋଉଟା ପୁରା ଭିଡ଼ିଓରେ ମୁଁ ଖାଲି ବେଲ କୋରୁଥିବି।
ପୁରା ଭିଡ଼ିଓରେ ବେଲ କରୁଥିବି, ଖାଲି ପୁରା ଭିଡ଼ିଓରେ ବେଲ କରୁଥିବି।
କୋରୁଥିବି।
ସେ ଆମ୍ବର ଏଠି ପଣା ହେଉଛି। ଦିଦି କ'ଣ ରାଗ ନା କ'ଣ? ଦିଦିଙ୍କ ରାଗ ହେଉଛି ନା କ'ଣ? ହାଁ? ବେଶୀ ରାଗ।
ବହୁତ ଲାଗିଯାଇଛି।
ମାମାଲିର ଖାଲି ଏମିତି ଥିଲା ବେଲ କରିବା, ଦେଖିଲା ବେଳକୁ ମାମାଲିର ଏମ୍ ହେଲା ପଣା ତିଆରି କରିବା। ଆକ୍ଚୁଆଲି ମୁଁ ତିଆରି କରୁଥିଲି, ଦିଦି ମୋତେ ହେଲ୍ପ କଲେ। ହଁ ମାମାଲି, ଆଉ ପାଣି, ଆହୁରି ପାଣି, ଆହୁରି ପାଣି। ହୁଁ, ବାସ୍ ବାସ୍ ବାସ୍। ଯେ କାମ କରିବାକୁ ମେନ୍ ହେଲା ଲିପୁ ଦିଦି, ମେନ୍ ହେଲା କାମ କରିବାକୁ ଡାକିଥିଲେ, ଆଉ ସେଥିପାଇଁ ନା ମାମାଲି ବସିକି ଆମେ ଇଏ କରିବା।
ଲିପୁ ଦିଦି, ଆପଣ ମନ କଥା କେମିତି ଜାଣି?
ମୁଁ ଟିକେ ସମସ୍ତଙ୍କ ମନ କଥା ଜାଣିଦେ। ଏମିତି ମାମାଲି ଢାଳିଦେବ କି? ଏମିତି ରହିଥାଉ, ଏମିତି ଢାଳିଦେବ ନା ଦିଦି? ଏମିତି ଢାଳିଦେବି।
ଦିଦି।
ଏଇଟା ଥାଉ ଟିକେ, ଏଇଟା ଟିକେ ଥାଉ।
ହଁ ବା, ଆପଣ କ'ଣ ଆପଣ ରଖିଲେ ନାହିଁ ତ ହିସାବରେ ଢାଳିଦେଲେ।
ହଁ, ଢାଳିଦେଲି। କ'ଣ ଏଥର ଆଉ ମାନେ ପକେଇଦେବା ଦହି କ୍ଷୀର। ହଁ, ସବୁ ଏବେ ନଡ଼ିଆ ପଡ଼ିଲା। ଏଇଟା ଆଉ ଗୋଟେ।
ଏଇଟା ଆଉ ଗୋଟେ ଏମ୍ ଆସିଲା, ନଡ଼ିଆ ପକେଇବା। ତାପରେ ଦିଦି, ଆଉ କାଜୁ ପକେଇବେ ନା ସେତିକି କାଜୁ?
ଆଉ ସେତିକି, କେତେ ଇନଗ୍ରିଡିଏଣ୍ଟସ୍ ହେଲାଣି।
ସବୁ ନଡ଼ିଆ ପଡ଼ିଗଲା ଆମର। ପଣା ସଂକ୍ରାନ୍ତି ସ୍ପେଶାଲ ପଣା ଆଜି ହେଉଛି।
ମୁଁ ଜୀବନରୁ ମ୍ୟାଗି ଛଡ଼େଇକି କିଛି ଗୋଟେ ବନେଇଛି।
ମୁଁ ଆଜି ସେଥିପାଇଁ ପଣା ଶିଖେଇଦେଲି କେମିତି ପଣା ତିଆରି ହେଉଛି। ନା ଦିଦି? ଦିଦି ଦେଖୁନା, ସୁନ୍ଦର ଦେଖାଯାଉନାହାନ୍ତି? ସତରେ ବଢ଼ିଆ ସୁନ୍ଦର ଦେଖାଯାଉଛ। ତ ଥିଲା ପଣା କରିବା ମୋର, ଆକ୍ଚୁଆଲି ମୁଁ କରୁଥିଲି, ଦିଦି ମୋତେ ହେଲ୍ପ କଲେ। ଯାହାହେଲେ ବଡ଼ ଭଉଣୀ ନା, ହେଲ୍ପ ନ କଲେ କେମିତି ହବ?
ଚିନି ଦିଅ, ଚିନି।
ଏ ମାମାଲି, ମାମାଲି କହିବ, ମାମାଲି ପ୍ଲିଜ୍, ମୁଁ ସବୁ କାମ କରିବାକୁ କହୁଛି ବୋଲି ମୋତେ ଆଉ ରାଗିବନି।
ରହ ଦେଖିକି।
କାହିଁ ଗୋଟେ ଏମିତି ଗୁଣରେ କମ୍ ଅଛି କି ନା ଦିଦି? ସତ କଥା ନୁହଁ? ତମେ ବି ମାନେ ସବୁଠୁ ଭଲରେ ଅଛ।
ହଉ ହେଲା, କେହି ସୁନ୍ଦର ନା ଏଠି, କେବଳ ମୁଁ ସୁନ୍ଦର।
ଦିଦି ବି ସୁନ୍ଦର, ବେଷ୍ଟ ସୁନ୍ଦର, ଫାଷ୍ଟ ସୁନ୍ଦର ମାମାଲି ନା?
ସବୁଥିରେ, ଗୁଣରେ।
ଗୁଣରେ, ରୂପରେ, ପାଠରେ, ସାଠରେ, ପ୍ରେମରେ। ଦିଦି, ପ୍ରେମ ଯୋଉ କହନ୍ତିନି, ପାଠରେ, ସାଠରେ, ପ୍ରେମରେ ଝିଅ ମୁଁ ଏକ ନମ୍ବର। ମୋତେ ତ ପ୍ରେମରେ ଏକ ନମ୍ବର କୁହାଯିବନି, ମୋତେ ବି ପ୍ରେମ ଜଣା ନାହିଁ। ବଢ଼ିଆ ହେଲା ଦିଦି। ଆହୁରି ପାଣି ମିଶିବ, କାହିଁକି ନା ଏଇଟା ପଣାଟା ପୁରା ପାଣି କରିକି ପିଇବା ନା, ଭଲ ଲାଗିବ।
ରୁହ ଆଗେ, କେତେ ହଉଛି ସବୁ।
ଦେଖିଲେ ଆଉ ଗୋଟେ ମାନେ ଅଲଗା ଗୋଟେ ଆଣିବା ଜାଗାଟେ। ଅଲଗା ଜାଗାଟା ଆଣିବାନି?
ଅଲଗା ଆଉ।
ମାନେ ଆଉ ଯୋଉ ଅଲଗା କରିବାନି ପଣାଟା। ଦିଦି, ପକେଇ ଦଉନାହାନ୍ତି।
ଏବେ ପିଇବ ତ?
ହଁ, ଏବେ ପିଇବାନି ଆଉ କ'ଣ?
ଏ ହାତ ଧର।
ହଁ, ସବୁ କରିଦିଅ, ଆମେ ଲାଷ୍ଟକୁ ତାକୁ ଇଏ କରିବାନି। ଦିଦି, ଆଉ ଟିକେ ପାଣି ଦେବା, ବହଳି ହେଇଗଲା।
ଦେ।
ମାମାଲି, ଆଉ ଟିକେ ପାଣି ପକେଇଦେବ।
ରହିଯା, ରହିଯା, ପକେଇବା।
ବଢ଼ିଆ ଦେଖାଯାଉନି? ଭଲ ଦେଖାଯାଉନି? ଏ ମୋ ଭିଡ଼ିଓ ସମସ୍ତେ ଦେଖିବ, ନହେଲେ ଗାଳି କରିବେ। ଦିଦି କହୁଥିବେ କ'ଣ ଲାଞ୍ଚ ନା କ'ଣ। ବଢ଼ିଆ ଲାଗୁଛି କିନ୍ତୁ, ଭଲ ଲାଗୁନି ଦିଦି? ଏଇ ବଢ଼ିଆ ହେଇଛି ସଢ଼େଇଟା, ଭଲ ହେଇନି? ଆଉ ମୋର ବଢ଼ିଆ ହେଇଛି ତ, ସଢ଼େଇଟା ଭଲ ହେଇନି?
ବେଲ ସଢ଼େଇ।
ହୁଁ, ବେଲ ସଢ଼େଇ। ସତରେ ସଢ଼େଇଟା ଆକ୍ଚୁଆଲି ଭଲ ଲାଗୁଛି ଦିଦି। ଏଇଥିରେ ବାହାର କରିଦିଅନ୍ତୁ। ସଢ଼େଇ ମାନେ ଏଇଟାକୁ ସଢ଼େଇ କୁହନ୍ତି, ଏଇଟାକୁ ସଢ଼େଇ, ଏଇଟାକୁ ସଢ଼େଇ କୁହନ୍ତି ଦିଦି। ଏଇଥିରୁ ଢାଳିଦେବା, ତାପରେ ଟିକେ ଆଉ ଟିକେ ପାଣି ମିଶେଇଦେବା, ପୁରା ବହଳିଆ ହେଇଗଲା। ହୁଁ, ଆଉ ଟିକେ ମିଶେଇବେ ସେଥିରେ।
ଟିକେ ପାଣି ଦେ।
ମାମାଲି, ଆଉ ଟିକେ ପାଣି।
ଦିଦି, ସକାଳେ ଯାଉଛି 6:30ରୁ 11ଟା।
ଏବେ ଠିକ୍ ହେଲା ଦିଦି, ଏଇ ପଣାଟା ଠିକ୍। ଏ ମାମାଲି, ଏଇଥିରେ ଦେବେ ନା ନାଇଁ? ଗ୍ଲାସକୁ ବାହାର କରିସାରିଲା ପରେ ଦେବା ନା ଦିଦି, ଗ୍ଲାସକୁ ବାହାର କରିଦେବ।
ଭଲ ଲାଗିବନି ସେମିତି।
ଭଲ ଲାଗିବନି ଆଉ?
ଏକାଥରେ ଟିକେ ମିଶେଇକି ପାଣିଟା।
ପଣା ସେଥିରେ ପୁଣି ପଡ଼ିଲା। ସମାନ ହେଇଗଲା ନା?
ମର୍ଣ୍ଣିଂରେ ହେଉଛି 8:30ରୁ 2:30।
ତ ଆମର ଏବେ ହେଇଗଲା ସ୍ପେଶାଲ ଏମି ପଣା ସଂକ୍ରାନ୍ତି ପଣା ହେଲା। ବେଙ୍ଗ ଗୋଡ଼ ସମସ୍ତେ ଦେଖିବେ ନା। ତ ଫାଇନାଲି ଏବେ ଆମର ହେଇଗଲା ପଣା, ତ ଥୁଆ ହେଇଛି। ତ ଏତିକି ଗ୍ଲାସକୁ ମୁଁ ବାହାର କରିଛି, ବଢ଼ିଆ ଦେଖାଯାଉଛି ପଣା। ତ ପଣା ହେଇଛି ସିନା, କିନ୍ତୁ ଜାଗା ଦେଖନ୍ତୁ କେମିତି ହେଇଛି। ତ ଏ ସବୁ ସଫା କରିବା ପାଇଁ ପୁଣି ଟାଇମ୍ ଲାଗିବ ନା।
ଏହାର କେହି ଉଠେଇବନି, ହଣ୍ଡାରେ ଯୋଉ ଅଛି।
ଟିକେ ଦେଖାଦେବେନି ନା।
ହଁ, ସବୁ ହଣ୍ଡା ହାଣ୍ଡି ନ ଉଠିଲେ ଭଲ ଲାଗିବନି, ନହେଲେ ଲୋକ ଜାଣିବେ କି ଆମର ପଣା ହେଇଛି ବୋଲି। ହେଇଗଲା ତ ଫାଇନାଲି ଚାଲନ୍ତୁ ପିଇଦେବା। ତ ନିଅନ୍ତୁ ମ୍ୟାଡ଼ାମ୍ ମାନେ। ମାମା ପିଇବେନି କାହିଁକି?
ମୁଁ ଏଇନା ମୁଁ ପିଇଛି ମାମା।
ତାହେଲେ ତ ଆମର ଚିୟର୍ସ ହେଇଗଲା।
ଦେଖିକି ପଛପଟେ।
ତ ଏବେ ଏ ତମେ କେମିତି କୁହ ସବୁ ପଣା କେମିତି ହେଇଛି? କେମିତି ହେଇଛି ପଣା ମାମାଲି? ଭଲ ହେଇଛି?
ଦିଦି, ମୁଁ ଏଇ କାମ କରୁଛି ଅଧା ନା।
ମୁଁ କାମ କରୁଛି ଅଧା, ଦିଦି ବେଶୀ କାମ କରୁଛନ୍ତି। କେମିତି ହେଇଛି? ଭଲ ହେଇଛି ନା?
ୱାଓ, ୟମି, ମୁଁ ନିଜେ ବନେଇଛି। କ୍ଷୀର ପକେଇଲେ ଲସି ଲାଗିବ।
ମୁଁ କ୍ଷୀର କୋଉଠି?
Yummy.
ଲସିରେ ବି କ୍ଷୀର ପଡ଼େନି, ଦହି ପଡ଼େ। ପଣା ଆକ୍ଚୁଆଲି ଏଇନା ତାକୁ ହସାଉନି।
ମାମାଲି ହସିଲା?
ହସାଉନି ନା, ଜମା ହସାଉନି କୁନି, ଜମା।